ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଷ୍ଟୋରି ଇମେଜକୁ। ତେବେ ଦର୍ଶକ ବନ୍ଧୁ, ସେଦିନ ଭାଉଜ ଶିଖେଇଥିଲା ଚତୁରୀ ନଣନ୍ଦକୁ ଆସ ଯିବା ବାଲୁକା ତୋଳି। ଗାଇଥିଲେ, ନଈ ସେପାରିରେ କିଏ ଯାଉଛ ଲୋ, ଗହମ ବୁଣା ହୋଇଛି, ଗହମ ଭିତରେ ମାଣ୍ଡିଆ ଫୁଲ ଲୋ ମାଧବୀ ତୋଳି ନଉଛି। କ'ଣ ଆପଣମାନେ ବି ଶିଖିବାକୁ ଚାହୁଁଛନ୍ତି? ତେବେ ଆସନ୍ତୁ ଆଉ ଦେଖନ୍ତୁ ଆମ ଷ୍ଟୋରି ଇମେଜର ନୂଆ କାର୍ଯ୍ୟକ୍ରମ ସଞ୍ଜ ନଇଁଗଲା ପରେ। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ରଜ ସଂକ୍ରାନ୍ତିରେ ଷ୍ଟୋରି ଇମେଜ ରଫ୍ ଖାତା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଶୁଭୁନି ଗାଁ ତୋଟାରେ ଝିଅମାନଙ୍କର ହସ, ଝୁଲୁନି ଦୋଳି, ଗାଁ ପଡ଼ିଆ ସୁନସାନ, ନାହିଁ କବାଡ଼ି ଖେଳ, ନାହିଁ ତାସ ପଶା। କିନ୍ତୁ ଆମ ରଫ୍ ଖାତାରେ ଏସବୁ ଅଛି। ଆଜିର ରଫ୍ ଖାତାରେ ବିଜୟ ମଲ୍ଲ, ଅଶ୍ୱିନୀ କୁମାର ସେଠୀ, କବି ପରଭୃତ ଏବଂ ଯୁବ ପ୍ରତିଭା ଗଣେଶ ସାହୁ।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ରଫ୍ ଖାତା 60 ବୟସରେ ପହଞ୍ଚିଗଲାଣି। ଏତିକି ପାହାଚ ଚଢ଼ିବା କମ୍ ବଡ଼ କଥା ନୁହେଁ। ଏହା ସମ୍ଭବ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସଦିଚ୍ଛା, ଆପଣମାନଙ୍କ ସହଯୋଗକୁ ନେଇ। ତେଣୁ ରଫ୍ ଖାତା ପରିବାର ତରଫରୁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି ମୁଁ। ଆପଣ ହିଁ ଆମର ଶ୍ରେୟ। ଆପଣ ଦେଖନ୍ତୁ ରଫ୍ ଖାତା, ଅନୁଭବ କରନ୍ତୁ ରଫ୍ ଖାତାର ପ୍ରୟାସର ଉଦ୍ଦେଶ୍ୟକୁ। ସେଇଠି ରଫ୍ ଖାତାର ସାର୍ଥକତା ପ୍ରତିପାଦିତ ହେବ। ଏହା ହିଁ ଆଜିର ବାର୍ତ୍ତା।
ମାଟିର ପର୍ବ ରଜ, ଋତୁ ସଜା ହୁଏ ଧରିତ୍ରୀ। କେତେ ମଜା, କେତେ ଉଲ୍ଲାସର ଫୁଲଝରି ଗାଁ ଲୋକଙ୍କ ମନରେ। ଏସବୁକୁ ନେଇ ଯାହା କୁହନ୍ତି ଓଡ଼ିଆ ଟିଭି ଚଳଚ୍ଚିତ୍ର ଜଗତର ସଫଳ ଗୀତିକାର ଲେଖକ ବିଜୟ ମଲ୍ଲ, ଆସନ୍ତୁ ଶୁଣିବା।
ରଜ ଆମ ସଂସ୍କୃତିର, ଆମ ଜୀବନର, ଆମ ପରମ୍ପରାର ବିରଳ ପର୍ବ। ରଜ ଆସିବା ଆଗରୁ, ବେଶ ଆଗରୁ ମନ ଭିତରେ କେମିତି ଗୋଟେ ଶିହରଣ ଖେଳିଯାଏ, ହେଇ ରଜ ଆସୁଛି, ରଜ ଆସିବ, ମାଟି ଓଦା ହେବ, ପ୍ରଥମ ବର୍ଷା, ମାଟିର ଗନ୍ଧ, ରଜ ଦୋଳି, ପୋଡ଼ପିଠା, ଘରକୁ ଗାଁକୁ ଆସିବେ ବିଦେଶୀ ଦୂରାଗତ ବନ୍ଧୁମାନେ, ବୁଲିଯିବା, ମେଳ ହେବା, ମେଳି କରିବା, ଖୁସି କରିବା, ରଜପାନ ଦିଆଦିଇ ହେଇ ସମୟ କେତେବେଳେ କଟିଯିବ, କେତେବେଳେ 3 ଦିନ ବିତିଯିବ ଜଣାପଡ଼ିବନି। ଅନେକ ବର୍ଷ ଧରି ରଜକୁ ଆମେ ଏଇ ଭାବରେ ପାଳନ କରି ଆସୁଥିଲେ। ରଜ ଯଦିଓ ବାହାର ସଭ୍ୟତା, ଆଧୁନିକତା ୟାର ଆଲୋକରେ ଟିକେ ମଳିନ ପଡ଼ି ଆସିଥିଲା, ଯଦିଓ ଟିଭି, ସ୍ମାର୍ଟଫୋନ୍ ୟାର ବିସ୍ଫୋରଣରେ ରଜର ଆକର୍ଷଣ ଆମ ଆଧୁନିକ ମଣିଷଙ୍କ ପାଇଁ ଟିକେ କମି କମି ଆସୁଥିଲା, ତଥାପି ରଜ ତା'ର ସୌଷ୍ଠବ, ତା'ର ସୌନ୍ଦର୍ଯ୍ୟ, ତା'ର ମାଧୁର୍ଯ୍ୟ ଏଯାଏ ହରେଇନି। ରଜ ଭିତରେ ଖାଲି ଆନନ୍ଦକୁ ଆମେ ଦେଖିନେ, ରଜ ଭିତରେ ଆମେ ଦେଖିଛେ ଆମ ମହାନତାକୁ, ଆମ ପରମ୍ପରାକୁ। ମାଟି ରଜବତୀ ହୁଏ 3 ଦିନ ଧରି। ମାଟିର ପ୍ରତୀକ ହେଉଛି ମା, ମାର ପ୍ରତୀକ ହେଉଛି ନାରୀ। ନାରୀ ଏବଂ ଆମ ମାଟିକୁ, ଭୂମିକୁ ଏକା ଭାବରେ ଦେଖି ତାଙ୍କୁ ସ୍ୱାଧୀନତା ଦେବା, ତାଙ୍କୁ ସମ୍ମାନ ଦେବା, ତାଙ୍କୁ କାମ କରେଇ ନ ଦେବା, ତାଙ୍କ ପାଇଁ ଯତ୍ନବାନ ହେବା ଏବଂ ଶେଷରେ ବସୁମତା ଗାଧୁଆରେ ତାଙ୍କୁ ପୂଜା କରିବା, ଏଭଳି ପରମ୍ପରା ସମଗ୍ର ବିଶ୍ୱରେ ବିରଳ। ଆମ ଓଡ଼ିଆ ଜାତିର, ଆମର ପୂର୍ବପୁରୁଷମାନେ ସେମାନଙ୍କ ଚିନ୍ତା, ସେମାନଙ୍କ ଦୃଷ୍ଟିଭଙ୍ଗୀ କେତେ ବ୍ୟାପକ ଥିଲା, କେତେ ସୁଦୂର ପ୍ରସାରୀ ଥିଲା ଏବଂ କେତେ ମହାନ ଥିଲା, ରଜ ପର୍ବ ଆମକୁ ସେଇ କଥା ମନେ ପକାଇ ଦିଏ। କିନ୍ତୁ ସବୁ ବର୍ଷ ପରି ଏ ବର୍ଷ ରଜ ଆସୁନି। ରଜ ଆସୁଛି ଏକ ଆଶଙ୍କା ଭିତରେ, ଏକ ମହାମାରୀର ପ୍ରକୋପ ଭିତରେ। ଦୋଳି ଖେଳ ମନା, ଦାଣ୍ଡକୁ ଯିବା ମନା, ମିଶିବା ମନା, ଏକାଠି ଖେଳିବା ମନା ଏବଂ ରଜରେ ଆଉ ଯାହା ଯାହା ଘଟେ ସେସବୁର ଅନେକ ଅନୁଭବକୁ ମନା କରିଦେଇଛି ଏ କରୋନାର ପରିସ୍ଥିତି। ତା ସତ୍ତ୍ୱେ ବର୍ଷା ଆସୁଛି, ତା ସତ୍ତ୍ୱେ ମାଟି ଭିଜୁଛି, ତା ସତ୍ତ୍ୱେ ଆମ୍ବ ବଗିଚାରେ ଦୋଳି ଖେଳ ନହେଲେ ବି ମନ ଦୋଳୁଛି, ମନ ବି ଦୋଳି ଖେଳୁଛି। ଆମେ ରଜକୁ ଭୁଲିନେ, କାରଣ ରଜ ସହିତ ଆମ କୃଷି ସଭ୍ୟତା ମଧ୍ୟ ସମ୍ପର୍କିତ। କୃଷି ନହେଲେ, ଫଳ ନହେଲେ, ଅମଳ ନହେଲେ, ଶସ୍ୟ ନହେଲେ ଜୀବନ ନାହିଁ। ଜୀବନର ଜୟଗାନ ହେଉଛି, ସୃଷ୍ଟିର ଜୟଗାନ ହେଉଛି ଏବଂ ସୃଷ୍ଟିକୁ ଯେଉଁମାନେ ସମ୍ଭାଳି ଧରୁଛନ୍ତି ସେମାନଙ୍କର ଜୟଗାନ ହେଉଛି ଏ ରଜ ପର୍ବର ଉଦ୍ଦେଶ୍ୟ। ୟାର ପାଳନର ପରମ୍ପରା ଏ ବର୍ଷ ଟିକେ ଭିନ୍ନ ରହିବ। ଆମେ ଘରେ ପାଳିବା, କିନ୍ତୁ ରଜ ରଜ ହେଇଥିଲା, ରଜ ହେଇ ଅଛି, ଆଉ ରଜ ହେଇ ରହିଥିବ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ଘେନି ନୂଆ ସଜବାଜ। ସଜବାଜ ହୁଅନ୍ତୁ ସମସ୍ତେ, ମନକୁ ସଜାନ୍ତୁ, ମନକୁ ରଙ୍ଗାନ୍ତୁ, ମନକୁ ଓଦା କରନ୍ତୁ। କାଲି ସକାଳେ ପୁଣି ଭଲ ଦିନ ଫେରି ଆସିବ। ରଜର ଶୁଭକାମନା, ଅଭିନନ୍ଦନ ସମସ୍ତଙ୍କୁ, ଆପଣମାନଙ୍କୁ ଧନ୍ୟବାଦ।
ଏବେ ତ ଚାବି ପଡ଼ିଛି କଥାରେ, ଚାଲିରେ, ହସରେ, ରଜ ଦୋଳିରେ ବି। ତଥାପି ବଞ୍ଚିଛି ରଜ ସେମାନଙ୍କ କବିତାରେ, କବି ପରଭୃତ ଏବଂ ଅଶ୍ୱିନୀ କୁମାର ସେଠୀଙ୍କ କବିତାରେ।
ନମସ୍କାର, ମୁଁ ଲକ୍ଷ୍ମୀଧର ମହାରଣା ପରଭୃତ। ଆଗାମୀ ରଜ ପର୍ବ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ମୋର ସାଦର ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଆବୃତ୍ତି କରିବାକୁ ଯାଉଥିବା ସନେଟର ଶୀର୍ଷକ ଆସୁଅଛି ରଜ। ଦାରୁଣ ନିଦାଘ ଦର୍ପ ପରଦା ଫଟାଇ, ଦାରୁଣ ନିଦାଘ ଦର୍ପ ପରଦା ଫଟାଇ, ଦୃପ୍ତ ରାଜପଣ ଚାରୁ ଚିରାଳ ଉଡ଼ାଇ, ମୌସୁମୀ ଆସୁଅଛି ଘେନି ଶୀତଳତା, ଜୀବପ୍ରାଣୁ ହ୍ରାସ ହେତୁ ତାପ ବ୍ୟାକୁଳତା, ଜୀବପ୍ରାଣୁ ହ୍ରାସ ହେତୁ ତାପ ବ୍ୟାକୁଳତା। ମହନୀୟା ବନ୍ଦନୀୟା ମାତା ବସୁମତୀ, ରଜେ 3 ଦିନ ପାଇଁ ହେବେ ଋତୁମତୀ। ଗଣମନ ଆନନ୍ଦର ଦେହ ବିଶ୍ରାମର, ଶୃଙ୍ଗାର ମିଳନ ହେତୁ ମୂର୍ତ୍ତିକା ମେଘର, ଶୃଙ୍ଗାର ମିଳନ ହେତୁ ମୂର୍ତ୍ତିକା ମେଘର। କୁମାରୀ ପାନନାଲିରେ ଅଧର ରଞ୍ଜାଇ, କୁମାରୀ ପାନନାଲିରେ ଅଧର ରଞ୍ଜାଇ, ପାଦରେ ଅଳତା ରଙ୍ଗ ରକ୍ତିମା ଖେଳାଇ, ହଳଦୀ ମଖା ମୁହଁରେ କୁଙ୍କୁମ ଚନ୍ଦନ, ଚିତ୍ରୀ ଦୋଳି ଖେଳ ଆସେ ହୋଇବେ ଉନ୍ମନ, ଚିତ୍ରୀ ଦୋଳି ଖେଳ ଆସେ ହୋଇବେ ଉନ୍ମନ। ସେ ଖେଳରେ ମାନିବେନି ଆନର ଆକଟ, ସେ ଖେଳରେ ମାନିବେନି ଆନର ଆକଟ, ଭାଇ ମୁଣ୍ଡେ କଳପିବେ ସୁନାର ମୁକୁଟ, ଭାଇ ମୁଣ୍ଡେ କଳପିବେ ସୁନାର ମୁକୁଟ, ଭାଇ ମୁଣ୍ଡେ କଳପିବେ ସୁନାର ମୁକୁଟ।
ଆପଣଙ୍କୁ ମୋର ନମସ୍କାର। ମୁଁ ଅଶ୍ୱିନୀ କୁମାର ସେଠୀ, ମୋ ଘର ଚାଉଳିଆଗଞ୍ଜ। ମୁଁ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ମୁଁ ମୋର ଲେଖନୀ ଏକ ବ୍ୟଙ୍ଗାତ୍ମକ କବିତା ଆପଣମାନଙ୍କୁ ଶୁଣାଉଛି, ପଢ଼ାଇ। ଅର୍ଜିଲା କର୍ମର ଫଳ। ଭଲ ପାଇ ମୁଁ ଯେ ବିବାହ କରିଲି, ଶାନ୍ତିରେ ପାରୁନି ଶୋଇ, ସୁଖ ବଦଳରେ ଦୁଃଖ ମୁଁ ପାଉଛି, ପତ୍ନୀକୁ ରହୁଛି ଚାହିଁ। ପାଇଥିଲି ଭଲ, ମିଳିଗଲା ଫଳ, ଲୁଚି ଲୁଚି ମୁଁ କାନ୍ଦୁଛି, କାହାକେ କହିବି ମନର ବ୍ୟଥାକୁ, କହିଲେ ଲାଜ ମୋତେ ଲାଗୁଛି। ମୋବାଇଲ ଧରି ଚାଟିଂ କରୁଛି, ରାତିରେ ଜମା ଶୋଉନି, ଓଷା ବ୍ରତ ସବୁ ଭୁଲି ସେ ଗଲାଣି, କହିଲେ ଜମା ସେ ଶୁଣୁନି। ନୂଆ ନୂଆ କରୁଥିଲା ଓଷା ବ୍ରତ, ମାନୁଥିଲା ସବୁ କଥା, ଏବେ କିନ୍ତୁ ସିଏ କରୁଛି ତାଣ୍ଡବ, ନୃତ୍ୟ ସାଥେ କଟୁ କଥା।
କିଛି ଦିନ ମୋର ଶାନ୍ତିରେ କଟିଲା, ଏବେ ସାଜିଛି ମାଲିକ। ସତକୁ ଲୁଚାଇ ମିଥ୍ୟା ସେ କହୁଛି, ଚାହୁଁଛି ମାଗେ ମୁଁ ଭିକ। ନିତିଦିନ ମୋତେ ଡରେଇ ରଖୁଛି, କହିଲେ କରୁଛି ଯୁକ୍ତି। ବାପା ମାଆଙ୍କୁ ମୋ ଦେଖି ନ ପାରୁଛି, କରୁନାହିଁ ଟିକେ ଭକ୍ତି। ଭାଇ ବନ୍ଧୁ ମୋର ଆସିଲେ ଘରକୁ, ବିଛଣାରେ ଶୋଇ ରହେ। କହିଲେ ଦେଖାଏ ନାଲି ଆଖି ତାର, ବାପ ଘର ଧମକାଏ। ସହିପାରୁନାହିଁ ପତ୍ନୀ ସାଙ୍ଗେ ରହି, ହେଉଛି ଭାରି ହୀନସ୍ତା। କି ବୁଦ୍ଧି କରିଲି, କାହିଁ ବାହା ହେଲି, ନ ଭାବି ମୋର ଅବସ୍ଥା। ମୋ ସହିତ ଯାହା ଘଟି ଯାଉଅଛି, ଜଣାଉଛି ମୋ ପ୍ରଭୁଙ୍କୁ। ସଦ୍ବୁଦ୍ଧି ଦିଅ ଘରଣୀକୁ ମୋର, ସଂସାରକୁ ଗଢ଼ିବାକୁ, ସଂସାରକୁ ଗଢ଼ିବାକୁ। ଜୟ ଜଗନ୍ନାଥ।
ରାୟଗଡ଼ାରୁ କଟକ ଚାଲି ଚାଲି ଥକି ପଡ଼ିଛନ୍ତି ଯେ କଲରାକୁ ପାଥେୟ କରି ଜାରି ରଖିଛନ୍ତି ସଂଘର୍ଷ, ତଥାପି ବନ୍ଦ ହୋଇନି କଣ୍ଠର ସ୍ୱର। ସେ ହେଉଛନ୍ତି କଣ୍ଠଶିଳ୍ପୀ ଗଣେଶ ସାହୁ। ଆସନ୍ତୁ ଶୁଣିବା ତାଙ୍କ କଣ୍ଠରୁ ଗୀତଟିଏ।
ନମସ୍କାର, ମୋ ନାମ ଗଣେଶ ସାହୁ। ଯେବେଠାରୁ ତତେ ଦେଖିଛି, ମୋ ହୃଦୟ ତତେ ଖୋଜୁଛି। ଜାଣେ ନା ମୁଁ ନିଜେ କାହିଁକି ତୋ ପାଇଁ ପାଗଳ ହେଇଛି। କି ଯାଦୁ କରିଦେଲୁ ତୁ ଅବୁଝାଇ ମନକୁ, ମୁଁ ଜାଣି ପାରୁନି। ହୋ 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 ହୋ। ଥିଲି ଯାଯାବର, କଲୁ ତୁ ନିଜର, ତୋ ପ୍ରେମରେ ଦିୱାନା ହେଲି। ହୃଦୟରେ ମୋର ନାଁକୁ ତୋର ଲୁଚେଇ ଲେଖିଦେଲି। ମରୁଭୂମି ମନ ସବୁଜିମା ହେଲା ତୋ ପ୍ରେମର ମିଠା ଛୁଆରେ। ସ୍ନେହ ପ୍ରେମ ବଳା ବସା କରିଦେଲୁ ତୋ ଲାଜୁଆ ହସଧାରେ। ସୁରିଲା ତୋର ପ୍ରେମକୁ ଭୁଲିବି କେମିତି କହ ତୁ, ମୁଁ ଜାଣିପାରୁନି। ହୋ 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 ହୋ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରଜର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଏବଂ ସାଇତି ରଖନ୍ତୁ ଆମ ରଫ୍ ଖାତାକୁ। ଜମାରୁ ଭୁଲିବେନି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ। କାଲି ଯାଏଁ ବିଦାୟ ରହୁଛି, ନମସ୍କାର।
ଶୀଘ୍ର ସଞ୍ଜ ନଇଁବ, ଗାଁ ଆକାଶରେ ଫୁଟିବେ ତାରାମାନେ, ଭିଡ଼ ହେବ ଗାଁ ଢିଙ୍କିଶାଳ, କମ୍ପି ଉଠିବ ଆଖଡ଼ା ଘର, ଭାଗବତ ଟୁଙ୍ଗିରେ ଶୁଭିବ ଭାଗବତର ପବିତ୍ର ଓମକାର ଉଚ୍ଚାରଣ। ପୁଣି ଥରେ ଭାଉଜମାନେ କୁଆଁରୀ ଝିଅମାନଙ୍କୁ ଶିଖାଇବେ ବାହୁନା ଓ କାନ୍ଦଣା ଗୀତ। ସଞ୍ଜ ହେଲେ ବୁଢ଼ୀ ମାଟେ ଆସି କହିବ ଗପ ପରି ରାଇଜର ପ୍ରେମ କାହାଣୀ କଥା। ମୋ କଥାଟି ସରିଲା, ଫୁଲ ଗଛଟି ମରିଲା। ଉହୁଁ, ଏଇ ତ ଆରମ୍ଭ ହେଲା ମାତ୍ର। ହଁ ଆଜ୍ଞା, ଷ୍ଟୋରି ଇମେଜର ନୂଆ ପ୍ରୟାସ ସଞ୍ଜ ନଇଁଲା ପରେ ଦେଖିବାକୁ ପାଇବେ ଖୁବ୍ ଶୀଘ୍ର ଏସ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ, ସଞ୍ଜ ନଇଁଲା ପରେ।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।